ମୁଁ ଯଦି ମରିଯିବି, ମୁଖାକିନି ତୁ ଦବୁଟି? ଯେଉଁ ମୁହଁରେ ନିଆଁ ଦେଉଛନ୍ତି, ତୁ ମୁହଁରେ ନିଆଁ ଦେବୁଟି ମୋର? ନଣ୍ଡା ହବୁ ନା ନଣ୍ଡା ହବୁନି?
ତୋତେ ମୁଁ ଛାଡ଼ିବିନି।
କହ, ସତ କଥା। ନାଇଁ।
ସବୁବେଳେ ଗୋଟେ ଏମିତି କଥାବାର୍ତ୍ତା କରୁଛୁ।
ନା, ମୋର ତ ପୁଅ ନାହାନ୍ତି କି କେହି ନାହାନ୍ତି, ତୋ ଛଡ଼ା ମୋର କେହି ନାହାନ୍ତି। ମୁଁ ଯଦି ମରିଯିବି, ତାହେଲେ ତୁ ମୁଖାଗ୍ନି ମାନେ ମୋ ମୁହଁରେ ନିଆଁ ଦେବୁ ଆଉ କାନ୍ଦିବୁ, କହିବୁ ମୋ ମାମା ଥିଲା, ତାପରେ ଆଉ ମୋ ପାଇଁ ନଣ୍ଡା ହବୁଟି? କହୁନୁ। ତୁ ଯଦି ନଣ୍ଡା ହେଇଯିବୁ, କେମିତି ଦେଖାଯିବୁ? କେମିତି ଝିଅମାନେ କେମିତି ନଣ୍ଡା ହେଉଛନ୍ତି ଦେଖିଲୁ ନା ନାଇଁ? ଗୋଟେ ଭିଡ଼ିଓରେ ତା ମାଆକୁ ଡାହା କରିକି ଆସିକି ନଣ୍ଡା ହେଇଥିଲା ସେ ଝିଅଟା। ତୁ ସବୁ ଚୁଟି କାଟିକି ନଣ୍ଡା ହେଇଯିବୁ, କେମିତି ଦେଖାଯିବୁ? ମୁଁ ଯଦି ମରିଯିବି, ମୋ ଝିଅ ମୋ ମୁହଁରେ ନିଆଁ ଦେବ ଆଉ ମୋ ପାଇଁ ସବୁ ଚୁଟି କାଟିକି ନଣ୍ଡା ହେଇଯିବ। ନଣ୍ଡା ହବୁ ଟିକେ? ହଁ, ନଣ୍ଡା ହେଇଯିବ। ଆଉ କେଉଁଠି ରହିବ? କେଉଁଠି ରହିବୁ? ଅନାଥ ଆଶ୍ରମରେ ଯାଇକି ରହିବୁ? ହଁ, ନା ଲୋ, ମୋର ପା 100 ବର୍ଷ ଆୟୁଷ। ମୁଁ 100 ବର୍ଷ ବଞ୍ଚିବି, ତୋତେ ବାହାଘର କରିବି ଆଉ ତୋ ବାହାଘରକୁ ଡିଜେ ବାଜିଲେ ମୁଁ ନାଚିବି ବରଯାତ୍ରୀରେ।
ମୁଁ ବାହା ହେବିନି।
ବଢ଼ିଆ ମଜା ହବ।
ନାଇଁ, ମୁଁ ହେବିନି, ମୁଁ ଚାକିରି କରିବି।
ଚାକିରି କରିବୁ?
ହଁ।
ହଉ, ଆଉ ତୁ ଚାକିରି କରିବୁ, ବଡ଼ ହବୁ, ଚାକିରି କରିବୁ ଆଉ ମୋ ପାଇଁ ଭଲ ଶାଢ଼ୀ ଆଣିଦେବୁ।
ଶାଢ଼ୀ କଣ ସେଟା?
ଆଉ ଆମର ଗୋଟେ ବଡ଼ ଘରଟେ କରିବା।
ଆଣିଥିବି ପୁରା ଉପରୁ, ପୁରା ଉପରେ ଘର କରିବା। ଯେମିତି ମୁକେଶ ଅମ୍ବାନୀର ଘର ଯେମିତି ଅଛି, ତିନି ଚାରି ମହା, ସରି, ତିନି ଚାରି କହୁଛି।
100 ଜନ୍ମ ନେଲେ ବି ଆମେ ଏମିତି କରିପାରିବାନି। ମାନେ ମରିକି ବଞ୍ଚିବା, ମରିକି ବଞ୍ଚିବା, ମରିକି ବଞ୍ଚିବା, ଏମିତି ହେଇକି 100 ଜନ୍ମ ନେଲେ ବି ହେଇପାରେ। ମଶାଟା ଲୋ ଝିଅ, ମାରିଦେଲି ଲୋ ମା। ଦେଖ କେତେ ବଡ଼ ମଶା। Good night.
Good night.
All friend.
ଏନା ରାତି 11ଟା ହେଲାଣି।
କିନ୍ତୁ ଆମେ ମା ଝିଅ ଶୋଇନୁ, ଆମକୁ ନିଦ ହଉନି। ଦେଖୁନାହାନ୍ତି, ଆମେ ଶୋଇନୁ।
ଗଡୁଛୁ ତ।